ପହଞ୍ଚିଲା ପରେ ଆପଣଙ୍କର ଅବସ୍ଥା କେମିତି? ପହଞ୍ଚିଲା ପରେ ଆମ ଅବସ୍ଥା ଏମିତି କିଛି ଥିଲା। ଏଠି ଆମର ଟୁଙ୍ଗୁରୁ ମୁଙ୍ଗୁରୁ ଦଳ ସବୁ ଆସିକି ମତେ କହୁଛନ୍ତି ଆମର ଭିଡିଓ କର ବୋଲି।
ହ୍ୟାଲୋ, ଦହିବରା ଖାଇବ।
ନ ଦେଖାହେଲେ ଚଳିବ। ର, ଡାଇରେକ୍ଟ ଡେ ନା ଗଳି ପଡ଼ିବ।
ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଆସନ୍ତୁ ଆଜି ବୁଲିଯିବା ଚଣ୍ଡିଖୋଲରେ ଥିବା ମହାବିନାୟକ ମନ୍ଦିରରେ। ମୁଁ ଆଗରୁ ସେଠିକି କେବେ ବି ଯାଇନି, ଆଜି ମୁଁ ପ୍ରଥମ ଥର ଯାଉଛି। ଏଠି ଆମେ ସବୁ ଘରୁ ବାହାରିକି ପଳେଇ ଆସିଥିଲୁ। ବାଟରେ କିଛି ସମୟ ରହିଥିଲୁ, କାହିଁକିନା ଛୁଆମାନଙ୍କୁ ଶୋଷ ଲାଗିଲା, ସେମାନେ ପାଣି ପିଇଲେ। ଛୁଆମାନେ ପାଣି ପିଇ ସାରିଲା ପରେ ପୁଣି ଆମେ ବାହାରିଲୁ ମନ୍ଦିର ଅଭିମୁଖେ। ଆମ ସମସ୍ତଙ୍କର ଇଚ୍ଛା ଥିଲା ଆଜି କପିଳାସ ଯିବା ପାଇଁ। କପିଳାସ ତ ଯାଇପାରିଲୁନୁ, କାହିଁକିନା ଏତେ ଖରା ହଉଛି। ସେଥିପାଇଁ ଆମେ ମହାବିନାୟକ ପଳେଇ ଆସିଲୁ। ମୁଁ ତ ଆଗରୁ କେବେ ମହାବିନାୟକ ଆସିନି। ସେମାନେ ଯେହେତୁ କହିଲେ, ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ପ୍ରଥମ ଥର ଆସିଛି। ଆମେ ତ ତିନିଟା ବାଇକରେ ଆସିଛୁ। ଆଗରେ ଯୋଉ ବାଇକଟା ଅଛି, ସେଥିରେ ଦେଇ ଆଉ ନନା ଯାଉଛନ୍ତି, ଆଉ ବାପାଙ୍କ ସହିତ ଗେଲି ଆଉ ମୁଁ ଆଉ ଆମ ଝିଅ ଯାଉଛୁ। ଆଉ ଭାଉଜ ତ ଦେଖା ବି ପଡୁନି, କୁଆଡେ ଗଲା କେଜାଣି। ଭାଉଜ ଆଉ ଭାଉଜଙ୍କ ଭାଇ ଆଗରେ କୋଉଠି ପଳେଇଛନ୍ତି କେଜାଣି, ଦେଖା ଯାଉନାହାନ୍ତି। ଆମ ଯାଇକି ତ ଗୋଟିଏ ଜାଗାରେ ଆମେ ସମସ୍ତେ ମିଶିବୁ, ଯୋଉଆଡେ ଯାଉଛନ୍ତି ଯାଆନ୍ତୁ। ଫାଇନାଲି ଆମେ ପହଞ୍ଚି ଗଲୁ ମନ୍ଦିର ସାମ୍ନାରେ ଯୋଉ ଗେଟ୍ ଅଛି ସେଠି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କଣ ସବୁ ଅଛି। ଆମେ ସିନା ଆଗରେ ଆଗରେ ପଳେଇ ଆସିଲୁ, ଆଉ ପଛରେ ଦୁଇଟା ବାଇକ୍ ତ କାହିଁ କୋଉଠି ଦେଖାହଉନି। ଆଗରେ ବୋଧେ ସେମାନେ ଅଛନ୍ତି। ଚାଲନ୍ତୁ ସେ ମନ୍ଦିର ପାଖକୁ ଯିବା, ସେଠି ଦେଖିବା ସେମାନେ ଅଛନ୍ତି କି ପଛରେ ରହିଗଲେଣି। ଆମ ଗ୍ରୁପ୍ ଛୁଆ ଆମେ 6 ଜଣଙ୍କ ସମସ୍ତେ ସବୁ ମାନେ ପ୍ଲାନିଂ କଲୁଣୁ ବହୁତ ଥର ଆସିବୁ ବୋଲି ମହାବିନାୟକ, କିନ୍ତୁ କେବେ ବି ଆସିପାରୁନଥିଲୁ। ଆଜି ଫାଇନାଲ ମୁଁ ଆସିଗଲି। ତ ଆପଣମାନଙ୍କୁ ଦେଖାଉଛି ଯାଇକି ସେଠି କ'ଣ ସବୁ ଅଛି। ନା, ଆମେ ଏତେ ଥର ପ୍ଲାନିଂ କଲୁଣି, କିନ୍ତୁ ସବୁବେଳେ ଆମେ ଭାବୁଛୁ ବସ୍ରେ ଆସିବୁ ବୋଲି, କିନ୍ତୁ ବସ୍ ଆସିଲେ ସେ ଗେଟ୍ ସାମ୍ନା ଗେଟ୍ ପାଖରେ ଆମକୁ ଛାଡ଼ିଦେବ, ଆମେ ଚାଲି ଚାଲି ଏତେ ବାଟ ଆସିବୁ। ସେଥିପାଇଁ ଆମେ ଆସିପାରୁନୁ ଏତେ ଥର। ଆମେ ଶୁଣିଛୁ ନା ବହେ ବାଟ, ମାନେ ପ୍ରାୟ 5 କିଲୋମିଟର ଖଣ୍ଡେ ହେବ ଭିତରକୁ ବୋଧେ, 5 କିଲୋମିଟର 4 କିଲୋମିଟର ଖଣ୍ଡେ ହେବ ବୋଧେ। ତ ତା ଭିତରକୁ ଚାଲି ଚାଲି ଏତେ ବାଟ ଆସିବା ପାଇଁ ମାନେ କେହି ବି ରାଜି ହେଉନଥିଲେ। ଆଗରୁ ସେମାନେ ଆସିଥିଲେ, କିନ୍ତୁ ମୁଁ ଆସିନଥିଲି। ସେମାନେ କହିଲେ ଆମେ 4 କିଲୋମିଟର ଖଣ୍ଡେ ଭିତରକୁ ଚାଲିକି ଯିବା, ତ ଆମେ ଆଉ କେଉଁଦିନ ଯିବା। ତ ସେଥିପାଇଁ ମୁଁ ଆସିପାରୁନଥିଲି। ଆଜି ଫାଇନାଲି ମୁଁ ଆସିଗଲି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତା ଭିତରେ ସବୁ କ'ଣ ଅଛି। ସବୁ କ'ଣ ମାନେ ଦେବାଦେବୀ ହିଁ ଥିବେ। ମାନେ ମୁଁ ଦେଖେଇବି କ'ଣ, ଆପଣମାନେ ତ ଆଗରୁ ପ୍ରାୟ ଲୋକ ଦେଖିଥିବେ, ତ ସେଥିପାଇଁ ମୁଁ ତ ଦେଖିନି, ଆପଣମାନଙ୍କୁ ଟିକେ ସେୟାର କରିଦେବି ଭାବିଲି, ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେଇଛି। ଯଦି ଲଙ୍ଗ୍ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଦେଖିଲେ ଆପଣମାନଙ୍କ ସହିତ ଗପି ଗପି ଆମେ ପୁରା ପହଞ୍ଚି ଗଲୁଣି ଷ୍ଟାଣ୍ଡ ପାଖରେ।
ପହଞ୍ଚିଲା ପରେ ଆପଣଙ୍କର ଅବସ୍ଥା କେମିତି? ପହଞ୍ଚିଲା ପରେ ଆମ ଅବସ୍ଥା ଏମିତି କିଛି ଥିଲା। ହଁ, ଚଣ୍ଡୀ ମନ୍ଦିର ହେଇକି ଆସୁନା, ଚାଲ ଆସୁନା, ପଇସା ଛାଡୁନି, 20 ଟଙ୍କା ଆଣିଥିଲି।
ପ୍ରଥମ ଥର
ଆସୁଛୁ ମାନେ ଫଟୋ। ଚପଲ ନେଇକି ଯିବା।
ପାଣି ଦେଇଦିଅ, ଉପରଟା ଆଗେ ଟାଣି ଦିଅ। ଭିଡ଼ି ଦେଇ ଉପରଟା।
ହେଲା, ହନୁ ନେଇଯିବନି ଛଡ଼େଇକି ଫୋନ।
ଏଠି ପହଞ୍ଚିକି ପାହାଚରେ ଚାଲି ଚାଲି ଗଲା ବେଳକୁ ଗୋଟେ ପାଗଳ ମାଙ୍କଡ଼ଟେ ଆମକୁ ତଡ଼ିଲା। ମନ୍ଦିର ଭିତରକୁ ଯାଇକି ପୂଜା ସାରିକି ଦୀପ ଜାଳିକି ବାହାରକୁ ପଳେଇ ଆସିଲୁ। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମନା କଲେ ସେ ଭିଡ଼ିଓ କରିପାରିବନି। ସେଥିପାଇଁ ଆମେ ଉପରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଏଠି ନରସିଂହଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଥିଲା, ତ ତାକୁ ଦେଖିକି ଆମେ ପୁଣି ଉପରକୁ ଚାଲିଲୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏଠି କେତେ ସାରା ହନୁ ଅଛି। ତ ସେମାନେ କ'ଣ ସବୁ ଏଠି କରୁଛନ୍ତି, ଚାଲନ୍ତୁ ଦେଖେଇବା। ଖାଲି ତଡ଼ୁଛନ୍ତି ସମସ୍ତଙ୍କୁ, ଯାହାକୁ ଦେଖିଲେ ଫୋନ୍ ମାନେ ଲାଗୁଛି ଛଡ଼େଇକି ବି ନେଇଯିବେ। ସେଥିପାଇଁ ମୁଁ ବେଶୀ ଫୋନ୍ଟା ମାନେ କରିପାରୁନି ଭିଡ଼ିଓ।
ମୁଁ ଯେତିକି ବି ଭିଡ଼ିଓ କରୁଛି, ପୁରା ଡରି ଡରିକି ଫୋନ୍ ବାହାର କରିକି କରୁଛି, କାହିଁକିନା ସେମାନେ କେତେବେଳେ ନା ନେଇ ଛଡ଼େଇ ନେଇଯିବେ। ମୋ ଫୋନ୍ ତ ଯିବ ଯିବ, ମୋ ଭିଡ଼ିଓ ଚକ୍କରରେ ମୋ ଫୋନ୍ ବି ଯିବ। ଉପରୁ ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଭିଡ଼ିଓରେ ଦେଖିକି କେମିତି ଭଲ ଲାଗୁଛି କୁହନ୍ତୁ ଆପଣମାନେ। ଏଠି ଦେଖନ୍ତୁ, ଉପରକୁ ଆସି ସାରିଲା ପରେ ଚଗଲା ଏଠି କ'ଣ କରୁଛି ଦେଖନ୍ତୁ। ପାଚେରୀ ଫାଚେରୀ କିଛି ମାନୁନି, ଯୁଆଡ଼େ ନାହିଁ ସିଆଡ଼େ ଚଢ଼ି ଯାଉଛି। ତାକୁ ମାନେ ଯେତେ ବୁଝେଇଲେ ସେ କିଛି ବୁଝୁନି, ଖାଲି ମାନେ ଉପରେ ଖାଲି କହୁଛି ମୁଁ ଚାଲିବି। ଏଠି ଏଇ ଦୁଇ ମୂର୍ତ୍ତି ଆସିକି ମୋତେ କହିଲେ ତାଙ୍କର ଫଟୋ ଉଠାଇବା ପାଇଁ। ମୁଁ ତାଙ୍କର ଭିଡ଼ିଓ କରୁଛି, ସିଏ ଭାବୁଛନ୍ତି ତାଙ୍କର ଫଟୋ ଉଠା ହେଉଛି। ସେ ତାଙ୍କର ପୋଜ୍ ଦେବାରେ ଲାଗି ପଡ଼ିଛନ୍ତି, କିନ୍ତୁ ମୁଁ ମୋର ଭିଡ଼ିଓ କରୁଛି, ସେଇଟା ତାଙ୍କୁ ଜଣା ନାହିଁ।
ଟୁଇଁ ଟୁଇଁ ମୁଇଁ, ଏଠି ଆମର ଟୁଙ୍ଗୁରୁ ମୁଙ୍ଗୁରୁ ଦଳ ସବୁ ଆସିକି ମତେ କହୁଛନ୍ତି ଆମର ଭିଡ଼ିଓ କର ବୋଲି। ଆସ ଆସ, ଟୁଇଁ ଟୁଇଁ ଟୁଇଁ, ଆସ। ଟୁଙ୍ଗୁରୁ ମୁଙ୍ଗୁରୁ ଦଳ ସବୁ, ଚାଲ ଚାଲ।
ମାଉସୀ, ଗଲେ ଦହିବରା ଖାଇବା।
ତତେ କିଛି ଖାଇବାକୁ ଦିଆହବନି।
ପଇସା ନେଇକି ମାନେ ମତେ ଗୋଟେ ଦହିବରା କିଣିକି ଦବୁ। ମୁଁ ଦହିବରା ଖାଇବି, ମୁଁ ଦହିବରା ଖାଇବି, ମୁଁ ଦହିବରା।
ତ ତଳେ ବୁଲାବୁଲି ସରିଲା ପରେ ଆମେ ଉପରକୁ ଯାଉଛୁ। ଉପରେ ବନ ଦୁର୍ଗା ମା ଅଛନ୍ତି, ସେଠିକି ଆମେ ଚାଲନ୍ତୁ ଯିବା। ଦେଖିବା କେତେ ପାହାଚରେ ଆମେ ଚାଲି ଚାଲି ଯାଇପାରୁଛୁ ନା ନାହିଁ। ଚାଲି ଚାଲି ଯିବା ଭିତରେ ଏଠି ଆମର ଦେଖା ହେଇଗଲା ଆମର ସାଙ୍ଗ ସହିତ। ତ ତାକୁ ଆମେ ବାଏ ବାଏ କରିକି ଚାଲିଲୁ ଉପରକୁ।
କୁଆ ଯାଉଛ? ଚାଲ ବନ ଦୁର୍ଗା। ମାନେ ଇଏ ଚାରିଟା ପାହାଚ ଯାଇନି, ବସିଲାଣି। ଏ ଭାଇଆ, ସେ ଛୁଆଟା କେତେ ମାନେ ଇଏରେ ଚାଲୁଛି ଦେଖିଲେ। ଆଲୋ, ମୋ ଛାତି ତ ଧଇଁ ସଇଁ ହେଲାଣି। ହଁ, ଚାଲ ନା ଯିବା, ଆସ ଆସ।
ତ ଆମେ କିଛି ବାଟ ଆସିଛୁ, ଭାଉଜ ତାଙ୍କର ମନା କଲେ, କହିଲେ ମୁଁ ଆଉ ଉପରକୁ ଯାଇପାରିବିନି, ତମେମାନେ ସମସ୍ତେ ଯାଅ, ମୁଁ ତ ଆଗରୁ ଦେଖିଛି, ତମେ ଯାଅ ଦେଖିକି ଆସିବ। ତ ସେ ଗଲେନି, ଆମେ ତ ଚାଲନ୍ତୁ ଆମେ ଆମର ଯିବା। ତ ଉପରକୁ ଆସିକି ଆମେ ପହଞ୍ଚିଗଲୁ। ଏଠି ଦେଖିଲୁ ଗୋଟେ ମାଙ୍କଡ଼ରେ କେତେ କଷ୍ଟ କରୁଛି ପାଣି ପିଇବା ପାଇଁ। ତ ଏପଟେ ଦେଖନ୍ତୁ, ଏପଟେ ଗୋଟେ ମନ୍ଦିର ଅଛି। ମନ୍ଦିର ନୁହେଁ ତ, ସେ ଯେଉଁ ପାହାଡ଼ରୁ ପାଣି ଝରୁଛି, ତାକୁ ଗୋଟେ ଘର ଟାଇପର କରିକି ଏଠି ପାଣି ଝରଣା ପାଣିକି ସବୁ ରଖୁଛନ୍ତି। ଏଠି ମା ବନ ଦୁର୍ଗାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ ପିନ୍ଧେଇକି କେତେ ସୁନ୍ଦର ଆଗରେ ସଜେଇଛନ୍ତି। ତ ଆମେ ସେଠି ଦେଖିକି ତାପରେ ଏପଟେ ଟିକେ ସେ ପାଖରେ ଥିବା ଦୋକାନ ଫୋକାନ ଟିକେ ଦେଖିଦେଲୁ। ତ ତାପରେ ଛୁଆମାନେ ସେଠି ଟିକେ ଥଣ୍ଡା ଫଣ୍ଡା ପିଇଲେ, ଆଉ କୁରକୁରି ତ ଖାଇ ହେଲାନି, କାହିଁକିନା ସେଠି ଏତେ ହନୁଥିଲେ ଯେ ମାନେ କୁରକୁରି ସହ ଛଡ଼େଇକି ନେଇଯାଉଥିଲେ, ତାଙ୍କୁ ବାଡ଼ି ଧରିକି ତଡ଼ିବାକୁ ପଡ଼ୁଛି। ତ ଆପଣମାନେ ଯଦି କେବେ ମହାବିନାୟକ ଆସିଛନ୍ତି, ଉପରକୁ ଆସିବାକୁ କେବେ ଭୁଲିବେନି, କାହିଁକିନା ଉପରେ ବନ ଦୁର୍ଗା ଅଛନ୍ତି। ତ ସେଠି ବହୁତ ସୁନ୍ଦର ଜାଗା, ଖାଲି ଟିକେ ମାଙ୍କଡ଼କୁ ଭୟ, ନହେଲେ ଆଉ ବହୁତ ସୁନ୍ଦର ଜାଗା। ଉପର ଭ୍ୟୁ ବହୁତ ସୁନ୍ଦର ଦେଖିବା ପାଇଁ। ତ ଆପଣମାନେ ଯଦି କେବେ ଆସୁଛନ୍ତି, ଉପରକୁ ନିହାତି ଆସନ୍ତୁ। ସେଠି କିଛି ସମୟ ବସିଲା ପରେ ଛୁଆମାନେ କୁରକୁରି ଆଉ ଥଣ୍ଡା ମନ୍ଦିର ଭିତରେ ଖାଇଦେଲେ। ସେଠି ଯେଉଁମାନେ ଅଛନ୍ତି ସେମାନେ ସେଠି କହିଲେ ଖାଇଦେଲେ କିଛି ଚଳିବ, ଛୋଟ ପିଲା ତ। ତାପରେ ଆମେ ତଳକୁ ଆସିଲୁ, ଆସିକି ଦେଖିଲୁ ଗୋଟେ ଜିନିଷ। ଦେଖନ୍ତୁ, ଆମେ ତଳକୁ ଯିବାକୁ ବାହାରିଲା ବେଳକୁ ଇଏ ତ ଅଧା ବାଟରେ ବସି ପଡ଼ିଥିଲା। ଦେଖୁନାହାନ୍ତି କେମିତି ଭାଉଜ ଉପରକୁ କେମିତି କେତେବେଳେ ପଳେଇ ଆସିଲାଣି। ତ ଆମେ ବାହାରିଛୁ ଯେହେତୁ ସିଏ ଆସିଲାଣି, ସିଏ ବୁଲିକି ଟିକେ ଯିବ ଭାରି। ତାପରେ ଆମେ ତଳକୁ ଗଲାବେଳକୁ ଭିଡ଼ିଓ କରିବୁ, ଦେଖିବେ ଆପଣମାନେ। ଏଠି ବୁଲିବୁ କ'ଣ, ଦେଖୁନାହାନ୍ତି କେମିତି ମାଙ୍କଡ଼ ମାନେ ଛୁଆମାନେ ଧରିଛନ୍ତି ବୋଲି କୁରକୁରି, ସେ କେମିତି ତଡ଼ି ଆଣୁଛି। ତ ଏଠିକି ଆସୁଥିଲେ, ଆସିବାକୁ ଚାହୁଁଥିଲେ ଆପଣମାନେ ଟିକେ ସାବଧାନ ହେଇକି ଆସନ୍ତୁ। ଗଲା ବେଳକୁ ଗେଲି ଆମର ଦୌଡ଼ି ଦୌଡ଼ିକିରି ପାହାଚରେ ପଳେଇଥିଲା। ଆସିଲା ବେଳକୁ ତ ଜମା ଚାଲିପାରିଲାନି, ମୁଁ ତ କାଖେଇ ପାରିବିନି। ତ ସେଥିପାଇଁ ମୁଁ ତାକୁ କାନ୍ଧେଇକିନା, ସରି ସରି, ନାଉ କରିକିନା ନେଇକି ଚାଲିଲି। ତ ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି କ'ଣ ସବୁ କରିବା ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଏଠି ଆମେ ତଳକୁ ପଳେଇ ଆସିଛୁ, ଏବେ ଚାଲନ୍ତୁ ଯିବା ବାହାରକୁ। ବାହାରକୁ ପଳେଇ ଆସିଲା ପରେ ଏଠି ଆଉ ଗୋଟେ ଦହିବରା ଷ୍ଟଲ୍ ପଡ଼ିଥିଲା, ତ ଆମେ ସେଠିକି ପଳେଇ ଆସିଛୁ ଖାଇବା ପାଇଁ। ଛୁଆମାନେ ବି ଜିଦି କରୁଥିଲେ ଆମେ ଦହିବରା ଖାଇବୁ ବୋଲି।
ବସ ଝିଅ, ଝିଅ ବସ ଏଠି। ଏଠି ଆମେ ଖାଇବା ପାଇଁ ବସି ପଡିଛୁ ସମସ୍ତେ।
ପଳେଇବା ଚାଲ।
ଏଠି ଏମାନେ।
ହ୍ୟାଲୋ ଭାଉଜ।
40 ଟଙ୍କା ମାତ୍ର ପଡ଼ିବ ଛୋଟ ଛୁଆଟା। ହ୍ୟାଲୋ ନିଧୁମ, କୁଆଡ଼େ ଗଲେ ମରିଯିବ ପଛେ ଆସିବନି ନା। ଯେ କଣ ଖାଉଛ ତୁ? ଦହିବରା ଖାଉଛୁ?
ଦହି ପାଣି।
ନା, ଦହି ପାଣି ଆଉ ଦହିବରା। ତରକାରୀ କାଇଁ? ହେଇ ଭାଇଆ, କଣ ଖାଉଛୁ କିରେ? ହଁ, ଚିକେନ ପକୋଡା। ଠାକୁରଙ୍କ ପାଖକୁ ଆସିକି ଦହିବରା।
ଠାକୁରଙ୍କ ପାଖରେ ଆସି ଖାଉଛୁ
ଆମର ଆସିଗଲା ଦହିବରା। ଆଙ୍କର ଇଏ ଆସିଲାଣି, ଇଏ ଖାଇଲେଣି। ତମେ ଖାଉନାହାନ୍ତି କାହିଁକି? ଇଏ କଣ ହେଇଛି ଭଉଣୀଙ୍କର, ସରି ଭାଉଜଙ୍କର? ହେଲି ଖାଇଲୁ?
ହ୍ୟାଲୋ, ଖା, ଖାଉନୁ ଦହିବରା ତ ଖାଇବ, ଖା, ବସି ପଡ଼। ପାଣି ପିଇବୁ ନାହିଁ?
ଏଇଥିରୁ ଗୋଟେ ଆଣେ। କୋଉଥିରୁ? ଏଇଟା କଣ କରିବି? ଏଇଟା କଣ କରିବି? ହେଲୋ ଗେଲିରେ କଟର ଗୋଟେ ନେଇଥିଲି, ଏବେ ନା କିଛି କରୁନି। କଣ ନବ? କଣ ନବ? କଣ ନବୁ?
ସେଠି ପଡ଼ିଥିବା ଦୋକାନରୁ କିଛି ଜିନିଷ ଆଣିକି ଆମେ ପୁଣି ବାହାରିଲୁ ଘର ଆଡ଼େ। ଦେଖନ୍ତୁ, ଇଏ ଆଗରେ ଉଡ଼ି ଉଡ଼ି ପଳେଇଲା। ଘରକୁ ଯିବା ବଦଳରେ ବାଟରେ ଆମର ମନେ ପଡ଼ିଲା ଗୋଟେ ପାର୍କ ଅଛି। ତ ମହାବିନାୟକରେ ବି ଗୋଟେ ପାର୍କ ଥିଲା, ଆମେ ସେଠିକି ଗଲୁନି, କାହିଁକିନା ସେଠି ମରୁଭୂମି ଭଳିଆ ଦେଖାଯାଉଛି। ଇଏ ବି ମରୁଭୂମି ପାର୍କ। ତ ଏଠି ତ ପାଣି ଫାଣି କିଛି ନାହିଁ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଏଠି ସବୁ କ'ଣ ଅଛି। ଏ ପାର୍କଟିର ନାଁ ହେଉଛି ଭୂଷୁଣ୍ଡପୁର ପାର୍କ। ତ ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା ସେଠି କ'ଣ ସବୁ ଅଛି। ଏଠି ତ ବିଭିନ୍ନ ପ୍ରକାରର ଫୁଲର କୁଣ୍ଡ ଆଉ ଗଛ ଅଛି। ଆପଣ ଚାହିଁଲେ ଏଠୁ ଗୋଟେ ଗୋଟେ କିଣିକି ନେଇକି ଆପଣଙ୍କ ଘରେ ଲଗେଇ ପାରିବେ। ଆମେ ସେଠିକି ଡାଇରେକ୍ଟ ଯାଇକି ଯୋଉଠି ଗଛ ଫଛ ସବୁ ବିକ୍ରି ହେଉଛି ସେଠିକି ଗଲୁ। ତାଙ୍କୁ ବହୁତ ଜିନିଷ ପଚାରିଲୁ କୋଉଟା କେତେ ଟଙ୍କା ବୋଲି। ତ ସେଠୁ କିଛି ନ ଆଣିକି ଆମେ ପାର୍କ ଭିତରକୁ ପଳେଇ ଆସିଲୁ ବୁଲିବା ପାଇଁ। ସେଠି ବୁଲାବୁଲି କରିକି ସେଠି ଗୋଟେ ଦୋଳି ଥିଲା, ମୁଁ ଯାଇକି ସେଠି ବସିକି ଝୁଲିଲି। ତାପରେ ଝୁଲିକି ସାରିକି ଆମ ଛୁଆ ବି ଟିକେ ଝୁଲିଲେ। ତାପରେ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁ।
ମାନେ ଏତେ ଖରା, ମାନେ ଏତେ ଖରା ହେଲାଣି, ପୁରା ଝାଳ ଏତେ ଜୋରେ ବୋହିଲାଣି। ମାନେ ଆପଣମାନେ ସବୁ କରିବେ, କିନ୍ତୁ ଖରା ଦିନେ କୁଆଡ଼େ ବି ବୁଲିବାକୁ ଆସିବେନି। ବର୍ଷା ଦିନେ ପଛେ ତିନ୍ତି ହେଇକି ବୁଲିକି ଆସିବେ, କିନ୍ତୁ ଖରା ଦିନ କୋଉଆଡ଼େ ବୁଲିବାକୁ ଆସିବେନି, ଏତେ ଖରା।
ତ ଏତେ ଖରାରେ ତା ଭିତରେ ବୁଲାବୁଲି କରିକି ଆମେ ଟିକେ ସେଠି ବସିଥିଲୁ। ତ ଆପଣମାନେ ଯଦି ଆସୁଛନ୍ତି ତ ସାଙ୍ଗରେ ପାଣି ବୋଟଲ ବି ଆଣିକି ଆସନ୍ତୁ, କାହିଁକିନା ଖରାଦିନ ଯେତେବେଳେ ବି ଯେଉଁଆଡ଼େ ଯାଉଛନ୍ତି ପାଣି ବୋଟଲ ସାଙ୍ଗରେ ଧରିକି ଆସନ୍ତୁ। କାରଣ ଆମେ ପାଣି ବୋଟଲ ଆଣିକି ଆସିଥିଲୁ, ସମସ୍ତେ ପିଇଦେଲେ। ତ ଆ ଭିତରେ ଦୋକାନ ଅଛି, କିନ୍ତୁ ସେଠି ମାନେ ଥଣ୍ଡା ଫଣ୍ଡା କିଛି ବି ମିଳିଲାନି। ତାପରେ ଆମେ ଟିକେ ସେଠି ବସିଲୁ, ତାପରେ ଘରକୁ ଆସିଲୁ। ସେତେବେଳେ କହୁଛି ଆମେ ଘରକୁ ଆସିଲୁ, ଘରକୁ ଆସିଲୁ, କିନ୍ତୁ ଆମେ ଘରକୁ ଟୋଟାଲି ଆସିନୁ। ଆସିଲା ବେଳେ ତ ଆପଣମାନେ ଦେଖିବେ ମୋ ପାଟିରୁ ଖାଲି ବାହାରୁଛି ଆମେ ଘରକୁ କେମିତି ଯିବୁ। ତାପରେ ଏଇ ଫୁଟୋ କାର୍ଡ଼ଟା ମୁଁ ଆଣିଥିଲି ଫୁଟେଇବା ପାଇଁ। ସରି ସରି, ମୁଁ ନୁହେଁ, ଏଇଟା ଗେଲିର, ମୋତେ ଧରେଇ ଦେଇଥିଲେ, ମୁଁ ତ ଧରିକି ଟିକେ ଭିଡ଼ିଓ କରିଦେଲି। ତାପରେ ଆସିକି ଦେଖିଲୁ ଏ ବାହାରେ ଯେଉଁ ବୋଟିଂ ବୋଟ୍ଟା ପଡ଼ିଛି, ଏଠି ପାଣି ଥିଲା, ତ ଏଠି ନାହିଁ ପାଣି ଟୋଟାଲି, ଖରାଦିନେ ଶୁଖିକି ମରୁଭୂମି ହେଇଯାଇଛି। ତ ଆପଣମାନେ ଆସିଲେ ଏଇ ଯେଉଁ ମରୁଭୂମିରେ ଟିକେ ବୁଲିକି ଯିବେ ଭାରି। ତାପରେ ଆମେ ଚାଲିଲୁ ଘରକୁ ଫାଇନାଲି। ସେଠି ଟିକେ ପାଣି ପିଆ ପିଇ କରିଲୁ, ବାହାରେ ଗୋଟେ ଟ୍ୟାପ୍ ଥିଲା। ତାପରେ ଆମେ ବାହାରିଲୁ ଘର ଅଭିମୁଖେ। ତ ଚାଲନ୍ତୁ, ବାଏ ବାଏ, ରହିଲି, ନମସ୍କାର। ଏଇ ରୁହନ୍ତୁନି, ମୁଁ ଲାଷ୍ଟକୁ ଟିକେ ଥଣ୍ଡା ପିଇଥିଲି।